ଜଳିବ ଏପ୍ରିଲ ମେ, ଆକାଶରୁ ବର୍ଷିବ ନିଆଁ। ଏ ବର୍ଷ ଗ୍ରୀଷ୍ମ ଲହରୀ ଅସ୍ତବ୍ୟସ୍ତ ଜନଜୀବନ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା। ଚଳିତ ମାସ ମାର୍ଚ୍ଚରୁ ଏପ୍ରିଲ 3 ମାସ ପାଣିପାଗ ବିଭାଗର ପୂର୍ବାନୁମାନ ଦେଖି ଡର ଲାଗୁଛି। ଆସନ୍ତା 15 ତାରିଖରୁ ଗରମ ବଢ଼ିବ। 22 ତାରିଖରୁ ଭୀଷଣ ଗରମରେ ଅନୁଭୂତ ହେବ। ଏଥର ବି ଗ୍ରୀଷ୍ମ ଲହରୀ, ହିଟ୍ ୱେଭ୍ ଦିନ ସଂଖ୍ୟା 13ଟାରୁ 15ଟା ପର୍ଯ୍ୟନ୍ତ ଛୁଇଁପାରେ। ଆଜି ରାଜ୍ୟରେ ପାଞ୍ଚ ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଜୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ ହୋଇଥିବା ବେଳେ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା ଏବଂ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ସାଧାରଣ ଉନ୍ନତମାନ ଚିକିତ୍ସା ସେବା ଦେବା ପାଇବେ। 500 ବିଶିଷ୍ଟ ଏହି ମେଡିକାଲ କଲେଜକୁ ଆଧୁନିକ ଭିତ୍ତିଭୂମିରେ ନିର୍ମାଣ କରାଯାଇଛି। ଏହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲା ସହ ପଡ଼ୋଶୀ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଲୋକମାନେ ମଧ୍ୟ ଉପକୃତ ହେବେ। ଆଜି ବିଜେପି ତାର ପ୍ରଥମ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ 195 ଜଣ ପ୍ରାର୍ଥୀ ରହିଛନ୍ତି, ଯେଉଁଥିରେ 34 ଜଣ କେନ୍ଦ୍ରମନ୍ତ୍ରୀ, 50 ବର୍ଷରୁ କମ୍ 47 ଜଣ ଅଛନ୍ତି, ଯୁବବର୍ଗର ପ୍ରାର୍ଥୀ ରହିଛନ୍ତି। ସେହିପରି 28 ଜଣ ମହିଳାଙ୍କ ନାଁ ବି ଏହି ଲିଷ୍ଟରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜ୍ୟୋତିରାଦିତ୍ୟ ସିହ୍ନା, ଶିବରାଜ ସିଂ ଚୌହାନଙ୍କ ଭଳି ହେଭିୱେଟ୍ ନେତା ଏଥିରେ ସାମିଲ ଅଛନ୍ତି। କେଉଁ ରାଜ୍ୟରୁ କେତେ ପ୍ରାର୍ଥୀ? ଉତ୍ତରପ୍ରଦେଶ 51, ପଶ୍ଚିମବଙ୍ଗ 26, ମଧ୍ୟପ୍ରଦେଶ 24, ଗୁଜୁରାଟ 15, ରାଜସ୍ଥାନ 15, କେରଳ 15, ତେଲେଙ୍ଗାନା 9, ଆସାମ 11, ଝାଡ଼ଖଣ୍ଡ 11, ଛତିଶଗଡ଼ 11, ଦିଲ୍ଲୀ 5, ଜାମ୍ମୁ କାଶ୍ମୀର 2, ଉତ୍ତରାଖଣ୍ଡ 3, ଅରୁଣାଚଳ ପ୍ରଦେଶ 2, ଗୋଆ 1, ତ୍ରିପୁରା 1, ଆଣ୍ଡାମାନ 1, ଡାମନ ଡିଉ 1। କେଉଁଠୁ ଲଢ଼ିବେ କିଏ? ବାରାଣସୀରୁ ନରେନ୍ଦ୍ର ମୋଦି, ଗାନ୍ଧୀନଗର ଅମିତ ଶାହା, ଲକ୍ଷ୍ନୌ ରାଜନାଥ ସିଂ, ମଥୁରା ହେମାମାଳିନୀ। ମେଣ୍ଟ ହେଉନି, ବିଜେଡି ହିଁ ମେଣ୍ଟର ଚର୍ଚ୍ଚା ଆଗକୁ ବଢ଼ାଉଛି। ଏମିତି ପ୍ରତିକ୍ରିୟା ରଖିଛନ୍ତି ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ଗତକାଲି ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ଚର୍ଚ୍ଚା ଖଣ୍ଡନ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଆଉ ଆଜି ଖୋଦ୍ ନିର୍ବାଚନ ପ୍ରଭାରୀ ଏହି ମନ୍ତବ୍ୟ ପରେ ଲାଗିଛି ଚର୍ଚ୍ଚାରେ ଫୁଲଷ୍ଟପ୍। ଗତକାଲି ରାଜ୍ୟ ସଭାପତି ପରେ ମେଣ୍ଟ ସମ୍ଭାବନାକୁ ଆଜି ନିର୍ବାଚନ ପ୍ରଭାରୀ ଖଣ୍ଡନ କରିଛନ୍ତି। ହେବନି ମେଣ୍ଟ, ଏକ ଲଢ଼େଇ ବିଜେପି ବୋଲି କହିଛନ୍ତି। ଏହା ସହ ବିଧାନସଭାରେ 80 ଆଉ ଲୋକସଭା ଆସନରେ 16 ଜିତିବାକୁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜୟ ସିଂ ପାଲ ତୋମାର। ଧନ୍ୟବାଦ। ଭିଡ଼ିଓ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।